ଟଳନା ଘାଟିରେ ଓଲଟିଲା ଶ୍ରମିକ ବୋଝେଇ ପିକଅପ୍। ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ପୁଟାସିଂ ଥାନା ଅନ୍ତର୍ଗତ ଟଲଣା ଘାଟିରେ ଭାରସାମ୍ୟ ହରାଇ ଓଲଟିଲା ଶ୍ରମିକ ବୋଝେଇ ବୋଲେରୋ ମ୍ୟାକ୍ସ ପିକଅପ୍। ଶୁକ୍ରବାର ଦିନ ପ୍ରାୟ ସକାଳ 6 ଘଟିକା ସମୟରେ ଏହି ଘଟଣା ଘଟିଥିବା ବେଳେ ସୂଚନା ପାଇ ସାଙ୍ଗେ ସାଙ୍ଗେ ପୁଟାସିଂ ଥାନା ଅଧିକାରୀ ଶ୍ରୀ ବିନ୍ଦୁଲତା ନାୟକ ପୋଲିସ କର୍ମଚାରୀଙ୍କ ସହାୟତାରେ ସେହି ସ୍ଥାନରେ ପହଞ୍ଚି ଗୁରୁତର ଆହତ ବ୍ୟକ୍ତିମାନଙ୍କୁ 108 ଆମ୍ବୁଲାନ୍ସରେ ଗୁଣପୁର ଚିକିତ୍ସାଳୟକୁ ପଠାଇଥିଲେ। ତେବେ ଗାଡ଼ି ନମ୍ବର OD 18 C 6842 pickup ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ 10 ଜଣ ଗୁରୁତର, 8 ଜଣ ସାମାନ୍ୟ ଆହତ ହୋଇଥିଲେ। 10 ଜଣ ଗୁରୁତର ଆହତଙ୍କୁ ପାରଳାଖେମୁଣ୍ଡି ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଗୁରୁତର ଆହତମାନେ ହେଲେ ରୁଜାନ ଗମାଙ୍ଗ 42 ବର୍ଷ, ସାମନ ଗମାଙ୍ଗ 35 ବର୍ଷ, ଗୌତମ ଗମାଙ୍ଗ 30 ବର୍ଷ, ଅମ୍ବିକା ଗମାଙ୍ଗ 46 ବର୍ଷ, ରଞ୍ଜନ ଶବର 45 ବର୍ଷ, ଜୟମନି ଗମାଙ୍ଗ 45 ବର୍ଷ, ସୁନିତା ଦଳବେହେରା 40 ବର୍ଷ, ମାଳିସା ଗମାଙ୍ଗ 35 ବର୍ଷ, ଇସ୍ରାଏଲ ଗମାଙ୍ଗ 45 ବର୍ଷ, କୁମାରୀ ଗମାଙ୍ଗ 30 ବର୍ଷ, ରାମେନି ଗମାଙ୍ଗ 35 ବର୍ଷ, ଶାନ୍ତି ଗମାଙ୍ଗ 40 ବର୍ଷ। ସମସ୍ତ ଶ୍ରମିକ ଶଗଡ଼ା ଗ୍ରାମରେ ହୋଇଥିବା ବେଳେ ଜମିରେ ଧାନ ରୁଆ ପାଇଁ ପଦ୍ମପୁର ବ୍ଲକ ଡକାସିକାଲି ଗ୍ରାମ ଅଭିମୁଖେ ଯାଉଥିଲେ ବୋଲି ଜଣାପଡ଼ିଛି। ପିକଅପ୍ ଗାଡ଼ିରେ ପାଖାପାଖି 30ରୁ 40 ଜଣ ଶ୍ରମିକ ଥିଲେ ବୋଲି ସୂଚନା ମିଳିଛି। ବିଭୁପ୍ରସାଦ ଶତପଥୀଙ୍କ ରିପୋର୍ଟ, ଓ ମିଡିଆ।